ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ଗାଁର ଗଙ୍ଗାଧର ପ୍ରଧାନଙ୍କ ଘର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ ଝିଅ। ଗଙ୍ଗାଧର 3 ବର୍ଷ ତଳେ ବିଦେଶରେ କାମ କରୁଥିବା ବେଳେ ଛାତରୁ ପଡ଼ି ହାତ, ଗୋଡ଼ ଓ ଅଣ୍ଟା ଭାଙ୍ଗିଯିବାରୁ ଅକର୍ମଣ୍ୟ ହୋଇପଡ଼ିଥିଲେ। ତେବେ ବର୍ଷେ ହେବ ସେ ଘରୁ କୁଆଡ଼େ ଚାଲି ଯାଇଥିବା ବେଳେ ପୁଅ ଓ ଝିଅକୁ ଧରି ଏହି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ସ୍ତ୍ରୀ କବିତା ପ୍ରଧାନ। ନବମ ଶ୍ରେଣୀରେ ପଢୁଥିବା ପୁଅ ରାଜେଶ ପାଠରେ ଡୋରି ବାନ୍ଧି ପର ଦୁଆରେ ଗାଈ ଜଗିବାକୁ ଯାଉଛି। ଛୋଟ ପିଲା ହୋଇଥିବାରୁ କେହି କାମକୁ ଡାକୁନାହାନ୍ତି। ଫଳରେ ଦି ଓଳି ଦିମୁଠା ପେଟପୁରା ଖାଇବା ବି ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ଚଳୁଛନ୍ତି। ପୁଅ ଗାଈ ପାଳି ଫାଇ ପାଳି ନେଲେ, ଆମେ ସେଇଥିରେ ଚଳାଚଳି କରୁଛୁ। ଆଉ ଘରଟା ପୋଡ଼ିଗଲା, ଘର ଥିଲା, ଆଉ ରହିବାକୁ ହଇରାଣ। ଗୁହାଳ ଘରେ ଆମେ ରହୁଛୁ, ଆଉ ରାନ୍ଧି ଖାଇବାକୁ ଅସୁବିଧା। ଯାଇକି ବର୍ଷା ଜୋର ହେଲେ କାପିଣ୍ଡା ଘରେ ଆମେ ଶୋଇପଡ଼ୁଛୁ।
ଆମେ ଗାଈ ପାଳି ନ ଗଲେ ଖାଇବା ବନ୍ଦ। ଆଉ ଗାଈ ପାଳି ତ ଏବେ ରୁଆପଡ଼ା ହେଇଗଲାଣି, ଗାଈ ପାଳି ବନ୍ଦ ହେଇଯାଇଛି। ସେଇଥିପାଇଁ ଆଉ ମିଳୁନି କିଛି। ସରକାର ବି କିଛି ବି ସାହାଯ୍ୟ ବି ଦେଉନାହାନ୍ତି ଏପର୍ଯ୍ୟନ୍ତ।
ସାପ ଫାପ ବାହାରୁଛନ୍ତି, ଭୟ ଲାଗୁଛି।
ଆଉ ସ୍କୁଲ ଯାଉନ?
ନା।
କାହିଁକି?
ଖାଇବାକୁ ନାହିଁ, ସେଟା ଯାଉନି।
ଆଉ ବହିପତ୍ର ଇଏ ଘରେ ରଖିଲେ ଓଦା ହେଇଯାଉନି?
ନା, ଲାଟ୍ରିନ୍ ଭିତରେ।
ସାନ ଝିଅ ଲକ୍ଷ୍ମୀପ୍ରିୟା ପଞ୍ଚମରେ ପଢୁଛି। ହେଲେ ବହି ରଖିବାକୁ ଜାଗା ନଥିବାରୁ ପାଇଖାନାରେ ରଖିଛି ବହିପତ୍ର। ବର୍ଷା ହେଲେ ଏମାନଙ୍କୁ କାହା ପିଣ୍ଡାରେ ରାତି ବିତାଇବାକୁ ପଡ଼େ। ବାରିପଟେ ଥିବା ଏହି ପଲିଥିନ୍ ଘରେ କିଛି ଦିନ ତଳେ ସାପ କାମୁଡ଼ାରେ ମଧ୍ୟ ଶିକାର ହୋଇଥିଲେ କବିତା। ଘର ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି ଫଳ ମିଳୁନି। ଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
କିଛି ଆଜ୍ଞା ସାହାଯ୍ୟ ନାହିଁ, ଖାଲି ଇଏ ଗୋଟେ ପ୍ରବଚନ ଶୁଣିବା କଥା, କିନ୍ତୁ ଗରିବ ଲୋକଙ୍କ ପାଇଁ କିଛି ନାହିଁ। ଆପଣ ଦେଖୁନାହାନ୍ତି କେଉଁ ଭଳିଆ ଅବସ୍ଥାରେ ଏଠି ଷଣ୍ଢ ଗାଈ ଗୋରୁ ଯେଉଁଠି ରହନ୍ତି, ସେଠି ସେ ମଣିଷ ରହୁଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇଭଳିଆ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା ଦରକାର।
ଏ ସମ୍ପର୍କରେ ଆଳି ବିଡିଓଙ୍କୁ ପଚାରିବାରୁ ମୋ କୁଡ଼ିଆ ବିଜୁ ପକ୍କାଘର ଯୋଜନାରେ ଏକ ମାସ ମଧ୍ୟରେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କୁ ଆମେ ଏଇ ବିଜୁ ପକ୍କା ଘର ଯୋଜନାରେ ଦେଖିବୁ, ସେଥିରେ ତାଙ୍କର ଇଲିଜିବିଲିଟି ଦେଖି ତାଙ୍କୁ ଦେବୁ। ଯେହେତୁ ସେ ଘର ନାହିଁ ତାଙ୍କର, ତେଣୁ ଆମେ ସେ ବିଜୁ ପକ୍କା ଘର ଯୋଜନାରେ ତାଙ୍କୁ ସାମିଲ କରିବୁ ବୋଲି ଭାବୁଛୁ।
ପ୍ରଶାସନ କେବେ ପ୍ରତିଶ୍ରୁତି ରକ୍ଷା କରି ଏହି ଗରିବ ପରିବାରକୁ ସହାୟତାର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।